ବାହାଘର ପାଇଁ ଚାହୁଁଥିଲି, କିନ୍ତୁ ତାଙ୍କ ଘରେ ବି ମୁଁ କହିଛି, ବାହାଘର ପାଇଁ କହିଥିଲି, ସେ ବି ରାଜି ଥିଲେ। କିନ୍ତୁ ଆମର ଏପଟ ସେପଟ କଥାବାର୍ତ୍ତା ହେଇକିନା, ଚକ୍ରାନ୍ତ ହେଇକିନା କ'ଣ ହେଲା, ଲୋକମାନେ କହିଲେ କେସ୍ କର ବୋଲି। କେସ୍ କରିବା ପାଇଁ କୁହାହେଲା, କେସ୍ କରାହେଲା। ତାପରେ ଥାନାରେ କହିଲେ ଯେ କେସ୍ ଗ୍ରହଣ କରାଯିବନି, ଏମିତିରେ କେହି ବାହାଘର ହେବେନି, କୁହ ଯେ ରେପ୍ କରିଛି ଆଉ ବାହାଘର ହେବ। ତାପରେ ମୁଁ ସେଇଠି କହିଲି, ସାର୍ ନା, ମୋ ସହିତ ସେ ସେମିତି କରିନାହାନ୍ତି, ମୁଁ କ'ଣ ପାଇଁ ଲେଖିବି? କହିଲେ ନା, ନହେଲେ ତୋତେ ବାହାଘର ହେବନି। ସେଥିପାଇଁ ମୁଁ ରେପ୍ କେସ୍ କଲି। ମିଛଟାରେ ମୋତେ ଶିଖେଇବାରୁ ଥାନାରେ କୁହାଗଲା, ବାଧ୍ୟ କରାହେଲା ଯେ ରେପ୍ କରିଛି ବୋଲି କୁହ, ତାପରେ ବାହାଘର। ମୋ ସ୍ୱାମୀ ସେମିତି କରିନାହାନ୍ତି। ତାପରେ ସେ ଗୋଟେ ଜେଲ୍ ଗଲେ। ଜେଲ୍ ଗଲା ପରେ ଗୋଟେ କମ୍ପ୍ରମାଇଜ୍ ହେଇଥିଲା। ଘରୁ ବାପା ବୋଉ ଯାଇଥିଲେ, ତାଙ୍କ ନାନୀ ଯାଇଥିଲେ। ଆମେ ବାହାଘର ହେଇପାରିଲୁନି। ମୋତେ କହିଲେ ଯେ ଯଦି ଏଇଟା ନ କହିବୁ ଏଇଟା, ତାହେଲେ ତୋତେ ବାହାଘର ହେବନି ବୋଲି କହିଲେ। ସେ ବାହାରୁ ବାହାରିଲେ ତୋତେ ବାହାଘର ହେବନି। ମୋତେ ବାଧ୍ୟ କରାହେଲା କହିବା ପାଇଁ, ତୋତେ ରେପ୍ କରିଛି ବୋଲି ଏଇଟା କହ। ମୁଁ କହିଲାରୁ ତାଙ୍କୁ 7 ମାସ ପରେ ଯେନ ବେଲ୍ ହେଇଥିଲା, କେତେ କେତେ ହାଇକୋର୍ଟରୁ ହେଇଥିଲା। ବେଲ୍ ହେଲା ପରେ ଆମେ ବାହାଘର ନଥିଲୁ। ଓକିଲ କହିଲା ଯେ ଆମେ ତଳ ସିଭିଲ କୋର୍ଟରେ କେସ୍ଟା କ୍ଲୋଜ୍ କରିଦେବା ବୋଲି। ତାଙ୍କ ନାନୀ, ତାଙ୍କ ମା, ତାଙ୍କ ବାବା ଝିଅ ନାଁରେ ବି କେସ୍ ହେଇଥିଲା, ମିଛରେ କେସ୍ ହେଇଥିଲା। ଏଇଟା କିଏ କରିଥିଲା, କିଏ ନାଁ କହିଥିଲା ମୁଁ ବି ଜାଣିନି, କିନ୍ତୁ ମୋ ନାଁ ଦେଲେ ସବୁ। ତାପରେ ବାହାଘର ନା ରହିଲୁ ବର୍ଷେ 3 ମାସ ହେଲାନି। ମୁଁ ଏମିତିରେ ଗୋଟେ ମାସ ପ୍ରେଗନେଣ୍ଟ ବି ଅଛି। କାଲି ଯାଇଥିଲୁ କୋର୍ଟକି, ଶନିବାର ଯାଇଥିଲୁ, ଶନିବାର ଜଜମେଣ୍ଟ ହେଲାନି। କାଲି ଯାଇଥିଲୁ, ମୋ ସ୍ୱାମୀଙ୍କୁ ସଜା ଶୁଣେଇ ଦେଲେ। ମୁଁ ଜଜଙ୍କର ଗୋଡ଼ ହାତ ବି ଧୋଇଲି, କହିଲି ତାଙ୍କୁ ବାହାର କରିଦିଅ, ମୋର ବାପା ମା କେହି ବି ନାହାନ୍ତି, ମୁଁ ତାଙ୍କୁ ବାହାଘର ହେଇଛି, ମୋ ସ୍ୱାମୀଙ୍କୁ ନିଅନି। ମୋତେ ସେଠୁ ତଡ଼ିଦେଲେ। ପୋଲିସ ଡାକିଲେ, କହିଲେ ତାଙ୍କୁ ନେଇଯାଅ ଏଇଠୁ ବୋଲି। ମୋ ସ୍ୱାମୀକୁ ନେଇଗଲେ, ମୋ ଘର ସଂସାର ପଡ଼ିଗଲା, କେହି ନାହିଁ। ମୋ ବାପା, ମୋ ଶ୍ୱଶୁର ଜଣେ ହାର୍ଟ ପେସେଣ୍ଟ ଅଛନ୍ତି।